ମନ୍ଦିରରେ ସେବା କରିକି ଆସିଥିଲେ, ଏଠି ଆସିକି ମାରିକି ତାଙ୍କୁ ଫିଙ୍ଗି ଦେଇଛନ୍ତି।
ଆଜି ସେବକ ଜଗନ୍ନାଥଙ୍କ ବରିଷ୍ଠ ସେବକ ଜଗନ୍ନାଥ ଦୀକ୍ଷିତ ଜଗନ୍ନାଥଙ୍କୁ ଗାଧେଇ ଦେଲେ। ଜଗନ୍ନାଥଙ୍କୁ ଗାଧେଇ ଦେଇ ଘରକୁ ଫେରିଲେ, ଆଉ ତାଙ୍କ ଘରେ ତାଙ୍କୁ କିଏ ମାରିଦେଲା। ଦର୍ଶକ ବନ୍ଧୁ, ଏହାପରେ ସମସ୍ତେ କହୁଛନ୍ତି ନିଜେ ଜଗନ୍ନାଥଙ୍କୁ ଗାଧେଇ ଦେଇ ଆସି ସ୍ନାନ ପୂର୍ଣ୍ଣିମାରେ 108 ସୁବାସିତ ଗରଜଳରେ ଆଜି ମହାପ୍ରଭୁଙ୍କୁ ଗାଧେଇ ଦେଇ ଏପଟେ ଜଗନ୍ନାଥଙ୍କୁ କିଏ ମାରିଦେଲା। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଆଜି ପୁରୀରେ ଗୋଟେ ବଡ଼ ହତ୍ୟାକାଣ୍ଡ ଘଟିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କୁଆଡ଼େ ଜଣେ ସେବାୟତଙ୍କୁ ହତ୍ୟା କରାଯାଇଛି, ଯେଉଁ ସେବାୟତ ସକାଳେ ଯାଇ ସ୍ନାନ ପୂର୍ଣ୍ଣିମା ପାଇଁ ଜଗତର ନାଥ ଜଗନ୍ନାଥଙ୍କୁ ଗାଧେଇ ଦେଇଥିଲେ। ଆଜିର ଗାଧେଇ ଦେବା ଜଗନ୍ନାଥଙ୍କୁ ଶେଷ ଗାଧେଇ ଦେବା ଥିଲା ତାଙ୍କ, ଆଉ ତାଙ୍କ ନାଁ ବି ଜଗନ୍ନାଥ ଥିଲା। ହଁ, ମୃତକ ହେଉଛନ୍ତି ଜଗନ୍ନାଥ ଦୀକ୍ଷିତ।
ଆଉ ସେ ସକାଳୁ ମନ୍ଦିରରେ ସେବା କରିକି ଆସିଥିଲେ, ଆସିକି ଯାଇକି ଏଇଠି ଆସିକି ମାରିକି ତାଙ୍କୁ ଫିଙ୍ଗି ଦେଇଛନ୍ତି।
କେତେବେଳୁ ଆପଣ ଜାଣିଲେ?
ଆମେ ଏଇନେ ବର୍ତ୍ତମାନ ଜାଣିଲୁ 3, 4:30 ବେଳକୁ।
ଏଠି ଆସିଲେ କେମିତି?
ସେଇଟା କଥା କହିପାରିବିନି ମୁଁ। ଆଉ ମୁଁ ଖାଉଥିଲି, ଖବର ପାଇକି ଏଇନେ ଆସିଲି। ଆସିକି ଦେଖିଲା ବେଳକୁ ଏମିତି ପଡ଼ିଛନ୍ତି। ଆଉ କିଏ ମାରିଛନ୍ତି ଜଣାପଡ଼ୁନି।
କିଏ ମାରିଛନ୍ତି?
CCTV camera ଦେଖିଲେ ଜଣାପଡ଼ିବ ଆଉ।
ଶୁଣିଲେ ତ ଦର୍ଶକ ବନ୍ଧୁ, ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା। ଦର୍ଶକ ବନ୍ଧୁ, ଏଥିପାଇଁ ଭକ୍ତ ବ୍ୟାକୁଳ, କାରଣ ତାର କାଳିଆକୁ ଟିକେ ଆଖି ପୂରେଇ ଦେଖିନେବା ପାଇଁ। ରତ୍ନବେଦୀ ଛାଡ଼ି ଭାଇ ଭଉଣୀଙ୍କ ସ୍ନେହ ସ୍ନାନ ବେଦୀରେ ଆଜି ଉଭା ହୋଇଛନ୍ତି ମହାପ୍ରଭୁ। ଧନୀ ଗରିବ, ତପି ପାପି, ଜାତି ଅଜାତିର ଆଜି ବାଛ ବିଚାର ନାହିଁ। ପତିତର ଦୁଃଖ ନିବାରଣ ପାଇଁ ବାହୁ ପ୍ରସାରି ଆଜି ଭକ୍ତଙ୍କୁ କୋଳେଇ ନେବେ ଭାବଗ୍ରାହୀ। ଆଉ ଆରି ଭିତରେ ଖବର ଆସୁଛି, ବଡ଼ ସେବାୟତ, ହଁ, ବରିଷ୍ଠ ସେବାୟତ ଜଗନ୍ନାଥ ଦୀକ୍ଷିତଙ୍କର ମୃତ୍ୟୁ ହୋଇଛି ଆଜି ସକାଳେ। ଆଜି ଯେହେତୁ ସ୍ନାନ ପୂର୍ଣ୍ଣିମା ଅଛି, ସେଥିପାଇଁ ସକାଳୁ ସକାଳୁ 80 ବର୍ଷ ବୟସରେ ଯାଇ ଜଗନ୍ନାଥଙ୍କୁ କୁଆଡ଼େ ଗାଧେଇ ଦେଇଥିଲେ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଗାଧେଇ ଦେଇ ଘରକୁ ଫେରିଥିଲେ। ଆଉ ଘରକୁ ଫେରିବା ପରେ ତାଙ୍କୁ ହତ୍ୟା କରାଯାଇଛି। ଆଉ ଯିଏ ହତ୍ୟା କରିଛି, ଯାହା ଉପରେ ସନ୍ଦେହ ହେଉଛି, ସିଏ କୁଆଡ଼େ ଫେରାର ଅଛି। ଦର୍ଶକ ବନ୍ଧୁ, ଏ ଖବର ଉପରେ ନଜର ଅଛି। କିଏ କାହିଁକି ବରିଷ୍ଠ ସେବାୟତଙ୍କୁ ହତ୍ୟା କଲା? କିଏ କାହିଁକି ସ୍ନାନ ପୂର୍ଣ୍ଣିମାରେ ଯିଏ ସ୍ନାନ କରାଇ ଜଗନ୍ନାଥଙ୍କୁ ଆସିଛନ୍ତି ହତ୍ୟା କଲା? ସ୍ନାନ ପୂର୍ଣ୍ଣିମାରେ ପୁରୀରେ ଯେତେବେଳେ 70 ପ୍ଲାଟୁନ୍ ପୋଲିସ ଫୋର୍ସ ଅଛି, କାହିଁକି ପୋଲିସକୁ ଚକମା ଦେଇ ହତ୍ୟା କଲା? ଦର୍ଶକ ବନ୍ଧୁ, ଯେତେବେଳେ ସ୍ନାନ ପୂର୍ଣ୍ଣିମାରେ ଜଗନ୍ନାଥ ମହାବାହୁ ଗାଧଉଛନ୍ତି, ଜଗନ୍ନାଥ ନାମୀ ସେବାୟତଙ୍କୁ କାହିଁକି କିଏ ହତ୍ୟା କଲା? ଏ ସମସ୍ତ ପ୍ରଶ୍ନର ଉତ୍ତର ପୋଲିସର ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। Bureau report, Odisha Bhaskar.
ଝିଅ କିମ୍ବା ବୋହୂ ନାଁରେ ବିଲ୍ କରି ପ୍ରତ୍ୟେକ କ୍ରୟ ଉପରେ ସୁନିଶ୍ଚିତ ଉପହାର ସହିତ ଲକି ଡ୍ରରେ ଭାଗ ନେଇ ୱାସିଂ ମେସିନ୍, ସୋଫା ଏବଂ ଏଲଇଡି ଜିତିବାର ସୁଯୋଗ ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.